ଆମର ଏଇ ବଡ଼ ଶିମିଳି ଗଛଟା କଟା ହେବ ବୋଲି ଏଇ ମୂଷାମାନଙ୍କୁ ଡାକିଥିନୁ କାଟତେ। ତ ଦେଖିପାରୁଥିବେ କେମିତି ଗୋଟେ ଦୌଡ଼ାରେ ମାକଡ଼ ଭଳିଆ ଉଠୁଛନ୍ ମଉସା। ମାନେ ତାଙ୍କର ବୟସ ପାଖାପାଖି ହେବ ସେଇ 55-60 ବର୍ଷ, କିନ୍ତୁ କେମିତି ଚଢ଼ୁଛନ୍ ଦେଖ ଗଛଟାକୁ। ଏଇଟା ଆମର ବହୁତ ପୁରୁଣା ଗଛଟା, ମାନେ ଶୁଖି ଶୁଖି ପୁରା ଗୁଣ ଖାଇକରି ଖରାପ ହେଇଯାଇଛି। ତ କେତେବେଳେ ଆମର ଆଡ଼େ ବହୁତ ବର୍ଷା ପବନ ବହୁତ ହେଉଛି, ତ କେତେବେଳେ ଘର ଉପରେ ପଡ଼ିଦେବ, ସେଇ ପାଇଁ ଏଟାକୁ କାଟିଦେବା କହିନୁ। ଆଉ ସେଇ ପାଇଁ ଡାକିଥିନୁ ମଉସାମାନଙ୍କୁ। ତ ଆଜି ଆସିଛନ୍ ମଉସା ଆଉ ତାଙ୍କର ପୁଅ ଆସିଛନ୍। ଏ ତଳେ ଦେଖିପାରୁଥିବେ, ସଫା କରୁଛନ୍ ତଳଟା। ଆଉ ଦୁଇ ଜଣ ହେଇକରି ତାପରେ ଦଉଡ଼ି ତାଙ୍କର ଆଣିଛନ୍, ବହୁତ ମୋଟା ଦଉଡ଼ି। ଫାଷ୍ଟ ତ ସେଇ ଉପରେ ଚଢ଼ିଛନ୍ ଯେ ଉପରେ ଦଉଡ଼ିଟା ଆଗେ ବାନ୍ଧିଦେବି ବୋଲି, ମାନେ ବାନ୍ଧି ଦିଆହେବ, ତାରପରେ ଟାଣବା, ଯେଉଁ ଆଡ଼େ ପକା ହେବ ଗଛଟା ସେଆଡ଼େ ଟାଣବା ବୋଲି କହୁଥିନି। ଏ ତ ତଳଟା ଏଇଟା ସଫା କରୁଛନ୍ ଆଉ ମଉସା ଚଢ଼ିଛନ୍ ଉପରେ, ସେମାନେ ଦଉଡ଼ାଟା ଉପରେ ବାନ୍ଧିବେ। ବନ୍ଧା ଆମର ସରିଲା ଏଇନା। ଆଉ ତାପରେ ଦଉଡ଼ାଟାକୁ ନେଇକରି ସେଇପଟେ ଦୁରିଆରେ କରି ବାନ୍ଧିତେ ପଡ଼ବ। ଯେତେବେଳେ ଗଛଟା ଭଲ ଥିଲା ସେତେବେଳେ, ମାନେ ବର୍ଷା ଦିନରେ କପା ଆମର ତୁଳା ଯେତେବେଳେ ହୁଏ, ବହୁତ ପଡ଼ିଥାଏ ଆମର ବାଡ଼ିଟା, ମାନେ କୁଢ଼େଇ କୁଢ଼େଇ ରଖିଥାଉଁ ସବୁ। ଗଛ କାଟିବା ଷ୍ଟାର୍ଟ ହେଇଗଲା ଆଉ ଗୋଟେ ସାଇଡ଼୍ କାଟି ଦେଇଛନ୍ ସେଟା ସାଇଜ୍ କରି। ତ ଯେଉଁଆଡ଼େ ଢଳେଇବାର ଅଛି ସେଇ ହିସାବରେ ସେମାନେ କାଟୁଛନ୍। ଆଉ ଦଉଡ଼ିଟା ସେଟା ଝୁଲା ହେଇଛି, ତାପରେ ସେଟା ବାନ୍ଧମି ସେଇ ଡାହାଣ ସାଇଡ଼୍ ପଟେ, ଆମର ବାଡ଼ି ପଟେ ସେଟା ବାନ୍ଧା ହେବ। ଆଉ ଦୁଇ ଜଣ ହେଇକରି ତ କାଟିତେ ଲାଗି ପଡ଼ିଛନ୍। ସାଇଜରେ ଦେଖି କରିକି ଏପଟେ ଘର ପଟେ ଯେମିତି ପଡ଼ବ ନାହିଁ, ସେମିତି ଦେଖୁଛନ୍, ସାଇଜରେ କରି କାଟୁଛନ୍।
କୁଆଡ଼େ ଢଳିଆ ମୋର ବାପ ଭିଡ଼ିଓ କରିବ। ବୁଢ଼ା ପୁରା ନେଡ଼କି ଯାଉଛି, ଦେଖ, ବୁଢ଼ାକୁ ନେଡ଼କି ଯାଉଛି ପୁରା। ବାବାରେ, ବାବାରେ।
ଦୁରିଆ ସତର୍କରେ ଟାଣରେ, ସତର୍କ ହେଇକରି ଭଲସେ। ଭଲସେ ଭଲସେ। ରଟ ରଟ କରୁଛି, ଏତେ ପାସକେ ନାଇଁ ଆସ ରେ। ସିଆଡ଼େ ରେଡିରେ ଥାଉ ବାବା, ଦୌଡ଼ିବ ଏ। ଦୌଡ଼ରେ ଏଟା ଦୌଡୁ। ଜଳେଇବ କାଟକାରେ ରୁମାଙ୍ଗା ବାଜବ ରାଇଁ ରାଇଁ। ରୁମା ମାଇଁ ଜଣକା। ଓ କାମକେ ନାଇଁ ହେଲା କେମିତି? ସବୁ ପଚି ଯାଇଛି।
ସେଇଟା କିଏ ନେବେ? କୋଟା ବାଲାକେ କହିଦବ।